ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଶେରଗଡ଼ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶରେ ରାଜ୍ୟ ସରକାରଙ୍କ ପ୍ରୟାସଗୁଡ଼ିକୁ ନେଇ ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଆଜି କୁରୁଳା ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ବରିଷ୍ଠ ନେତା ହୀନ ବେହେରା, ବରିଷ୍ଠ ନେତା ଋଷିକେଶ ପାଢ଼ୀ, ଉପାଧ୍ୟାୟଙ୍କ ପ୍ରତିନିଧି କାହ୍ନୁଚରଣ ପଟ୍ଟନାୟକ, ମାଧବାନନ୍ଦ ପଣ୍ଡା, ବରିଷ୍ଠ ନେତା ପ୍ରମୋଦ ପାତ୍ର, ବିପିନ ବିହାରୀ ପାତ୍ର, ଗୌରହରି ବିଷୋୟୀ, କୃଷି ଅଧିକାରୀ ଅରୁଣ ପ୍ରଧାନ, ଛାତ୍ରନେତା ବିପ୍ଳବ ସେଠୀ, କୁରୁଳା ସରପଞ୍ଚ ଭୀମସେନ ଚୌଧୁରୀ ଏବଂ ବହୁ ଗ୍ରାମବାସୀଙ୍କ ସମେତ ପ୍ରମୁଖ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।